ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କରିଦେବେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ମୋର ଯେତେ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସବୁର ନୋଟିଫିକେସନ୍ ମିଳିଯିବ। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ଯଦି ମାନେ ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଥାଏ ଭିଡ଼ିଓ ଗୁଡ଼ା ମୋର, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ସେୟାର କରିବେ। ମୋ ପରିବାର ଆପଣମାନଙ୍କୁ ନେଇକି, ଆପଣମାନଙ୍କ ସହିତ ମୁଁ ମାନେ ଆପଣମାନଙ୍କୁ ନେଇକି ମୁଁ ମୋ ପରିବାରଟା ବଢ଼ିଲେ ମୋତେ ବହୁତ ଭଲ ଲାଗିବ, ମୋତେ ଟିକେ ମୋଟିଭେଟ୍ ମିଳିବ ଯେବେ ଆପଣ କମେଣ୍ଟ ଦେବେ କମେଣ୍ଟ ସେକ୍ସନରେ। ବହୁତ ଥର କହୁଛି, ଆପଣମାନେ ଜମା ବି କମେଣ୍ଟ କରୁନାହାନ୍ତି। ଆଉ ଯେମିତି ମୁଁ କହିଛି, ମୋର ଦେଖି ମାନେ ଭିଉଅର୍ସ ଯେଉଁମାନେ ସବସ୍କ୍ରାଇବର, ସେମାନେ ଅଧିକା ଭିଉଅର୍ସ, ସବସ୍କ୍ରାଇବର ଯେଉଁଗୁଡ଼ା ମାନେ ବହୁତ କମ୍, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ସେ ବହୁତ କମ୍ ଅଛନ୍ତି। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଦୁଇ ଜଣ ମା ଝିଅ ପଳେଇ ଆସିଛୁ ଘରକୁ। ତ ହଜବେଣ୍ଡ ଆସିନାହାନ୍ତି। ଆଉ ଦୁଇ ଜଣ ଯାକ ବସିକି କ'ଣ ଖାଉଛୁ?
ମିଠା ଦହି।
ମିଠା ଦହି ଖାଇବୁ। ତାପରେ ଏଇଠି ବିଳିଙ୍ଗ ବସ୍ତାନି ରଖା ହେଇଛି, ଖାଇସାରିଲା ପରେ ପଢ଼ାପଢ଼ି ଚାଲିବ। ଖାଇସାରିକି ଆପଣମାନଙ୍କ ସହିତ ଆସୁଛି ଆପଣମାନଙ୍କ ସହିତ। ତା ଦାନ୍ତ ବି ଭାଙ୍ଗି ଯାଇଛି, ଦେଖାଉଛି ସେ।
Friends, good morning. ଆଜି ହେଇଗଲାଣି ସକାଳ 6:30 ହେଇଗଲାଣି। ତ ମୁଁ ଏଇଠି ମିକ୍ସ ଭେଜ୍ କରି କରିବି। ତ ସେଥିପାଇଁ ଚାରୁମଗଜ, ପୋସ୍ତ, ଅଦା, ରସୁଣ, ଶୁଖିଲା ଲଙ୍କା ନାହିଁ, ସେଥିପାଇଁ କଞ୍ଚା ଲଙ୍କା ନେଇଯାଇଛି। ଆଉ ଭାତ ବି ଅଛି, କ୍ଷୀର ଫୁଟେଇ ଦେଇଛି। ଆଉ ମିକ୍ସ ଭେଜ୍ ପାଇଁ ମୁଁ ନେଇଛି ପୋଟଳ, କଦଳୀ ଆଉ ଆମର କଖାରୁ, ଆଳୁ। ତାପରେ ଏଇଠି ଅଟା ପାଇଁ, ମାନେ ରୁଟି ପାଇଁ ଅଟା ଚକଟା ଦେଇଛି, ପିଆଜ ବି କାଟି ନେଇଛି। ଆଉ ଏଠି ମୋର ଚା ରେଡ଼ି ଅଛି। ଚା ପିଇକି ଠାକୁର ପୂଜା କରିସାରିଲେ ତରକାରୀ ବସେଇବି। ଆଉ ସେଠି ପିହୁ ତାର ବସିକି ଖେଳ, ସକାଳୁ ଆଜି ମୋ ସାଙ୍ଗରେ ଉଠି ପଡ଼ିଛି, ଉଠି ପଡ଼ିକି ତାର ଖେଳ ଏନ୍ଜୟ କରୁଛି। ମସଲା ବି ଏଠି ବାଟି ଦେଇଛି। ଆଉ ଏଠି ୟାକୁ କାଢ଼ିଦେବି ମୁଁ, ଇଏ ଅଲରେଡ଼ି ହେଇଗଲାଣି, ମୁଁ କାଢ଼ିଦେବି। ଆଉ ଏଠି ଦେଖନ୍ତୁ, ପିଆଜ ମୋର ସବୁ ମଳିଗଲାଣି। ଏବେ ମୁଁ ମସଲା ଗୁଡ଼ା ବି ଦେଇଦେବି। ମସଲା ଯାହା ବାଟିକି ରଖିଛି ତାକୁ ଦେଇଦେବି। ଦେଖନ୍ତୁ, ମୁଁ ମସଲା ବି ସବୁ ପକାଇ ଦେଇଛି। ମସଲାକୁ ଏମିତି ଗୋଳେଇବି। ମସଲା ଯେପର୍ଯ୍ୟନ୍ତ କଷି ହେଇଯିବ ସେ ପର୍ଯ୍ୟନ୍ତ ମୁଁ ମସଲାକୁ ଗୋଳେଇ ଚାଲିବି। କଷି ହେଇଗଲା ପରେ ମୁଁ ଭଜା, ମାନେ ଯେଉଁ ଭେଜିଟେବୁଲ୍ସ ଗୁଡ଼ା ଭାଜିକି ରଖିଛି, ତାକୁ ଏଥିରେ ଦେଇଦେବି। ଦେଖନ୍ତୁ, ମସଲା ବି କଷି ହେଇଯାଇଥିଲା। ମୁଁ ପରିବା ଗୁଡ଼ା ସବୁ ପକେଇକି ତାକୁ ଏବେ ଆଉ ଟିକେ 2-3 ମିନିଟ୍ କଷିଦେବି। ତାପରେ ମୋର ଯେତିକି ଗ୍ରେଭିନେସ୍ ରଖିବା କଥା ରଖିକି ଲୁଣ ପକାଇଦେବି ଲାଷ୍ଟକୁ ପାଣି ଅନୁସାରେ, ସ୍ୱାଦ ଅନୁସାରେ। ଆଉ ମସଲାରେ ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇଥିଲି ଆଉ ସବଜି ମସଲା ପକାଇଥିଲି, ଆଉ କିଛି ଆଡ଼୍ କରିନି। ବାସ୍, ଏବେ ମୁଁ ଆକୁ କଷିବି 2-3 ମିନିଟ୍ ଭଳିଆ। ଦେଖନ୍ତୁ, ତରକାରୀ ପୁରା ବନିକି ରେଡ଼ି। ତରକାରୀ ଟିଫିନରେ ପତିଦେବଙ୍କ ଟିଫିନରେ ପୁରେଇ ଦେବି, ମୋ ଟିଫିନରେ ପୁରେଇ ଦେବି। ଆଉ ହଜବେଣ୍ଡ ଜଳଖିଆର ପରଟାରେ ଖାଇବେ। ପୁରେଇ ପାରେଇ ଦେଇ ତାପରେ ଅଫିସ୍ ପାଇଁ ପ୍ରିପେୟାର ହେବେ।
ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତ ମୋର ଆଉ ବ୍ଲଗ୍ ନୂଆ, ମାନେ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯେତେ ବି ମୋର ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ସେତେ ପର୍ଯ୍ୟନ୍ତ ରହୁଛି। Till then, take care, bye bye, Jay Jagannath.